ଗାଁରେ କୁମ୍ଭୀର ଖେଳାଉଛି ଆତଙ୍କ ରାଜ, ଲୋକ ହେଉଛନ୍ତି ଛାନିଆ। ହଁ ଦର୍ଶକ ବନ୍ଧୁ, କେତେବେଳେ ରାସ୍ତାରେ ବୁଲୁଛି କୁମ୍ଭୀର ତ କେତେବେଳେ ଗାଁ ଭିତରେ ପଶୁଛି କୁମ୍ଭୀର ତ ଆଉ କେତେବେଳେ ମଣିଷ ମାଂସ ଖାଇବାକୁ କାହା ବାରି ପୋଖରୀରେ ପଶୁଛି କୁମ୍ଭୀର, ଯାହାକୁ ଦେଖି ଗାଁର ଲୋକେ ହେଉଛନ୍ତି ଛାନିଆ। ଗତ କିଛି ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୁମ୍ଭୀରମାନେ ଏମିତି କରୁଥିବାର ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗତକାଲି ରାତିରେ କୋଇଲିପୁର ପଞ୍ଚାୟତ ବାରାପୁର ଗାଁରେ ଆତଙ୍କ ଖେଳାଇଥିଲା କୁମ୍ଭୀର। ଗାଁର କଳ୍ପତରୁ ଖଣ୍ଡୁଆଳଙ୍କ ପୋଖରୀରେ ପଶି ଆତଙ୍କ ଚଳାଇଥିଲା କୁମ୍ଭୀର। ଏହାକୁ ଦେଖି ଗାଁ ଲୋକେ ଭୟଭୀତ ହେବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟର ବିଜୟ କୁମାର ପାତ୍ରଙ୍କ ସହ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚତୁରତାର ସହ ଜାଲ ପକାଇ କୁମ୍ଭୀରଟିକୁ ଧରିଥିଲେ। ଧରିଥିବା 4 ଫୁଟ 9 ଇଞ୍ଚର ମାଇ କୁମ୍ଭୀରକୁ ବନ ବିଭାଗ ସୁରକ୍ଷିତ ସହ ଆଣି ଆଜି ବାଉଁଶଗଡ଼ ନଦୀରେ ଛାଡ଼ିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।